ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ବହୁତ ଗୁଡ଼ିଏ ପିଲା ଏବେ ବି କମେଣ୍ଟ କରୁଛନ୍ତି ଯେ Board of Secondary Education Odisha Cuttack ତରଫରୁ ଆପଣଙ୍କର ନୋଟିଫିକେସନ୍ ଆସିଥିଲା ଓଡ଼ିଶା ଟିଚର ଏଲିଜିବିଲିଟି ଟେଷ୍ଟ 2022 ପାଇଁ। ତେବେ ଏଇ ଟେଷ୍ଟ କେଉଁ ପିଲାମାନେ ଦେଇପାରିବେ ବା ଏଥିପାଇଁ କେଉଁମାନେ ଇଲିଜିବଲ୍ ଅଟନ୍ତି? ତେବେ ବହୁତ ଗୁଡ଼ିଏ ପିଲାଙ୍କ କମେଣ୍ଟ ଆସିବା ପରେ ମୁଁ ଏଇ ଭିଡ଼ିଓଟି କରୁଛି, କାରଣ ମାନେ ଫଣ୍ଡା କ୍ଲିୟର ହେବା ଦରକାର କେଉଁମାନେ ଏଇ ଟେଷ୍ଟ ଦେଇପାରିବେ। ତେବେ ଆପଣମାନେ ଯେମିତି ଦେଖୁଛନ୍ତି, ଯେଉଁ ନୋଟିଫିକେସନ୍ଟି ବର୍ତ୍ତମାନ ମୁଁ ଦେଖୁଛି, ନୋଟିଫିକେସନ୍ କୁହାଯାଇଛି, "OTET is applicable to all candidates who possess requisite academic and training qualifications." ତେବେ ଆପଣଙ୍କର ନିହାତି ଯେମିତି ହେଲେ ଟ୍ରେନିଂ, ଏ ଯେଉଁ ଏଜୁକେସନ୍ ଲାଇନ୍ରେ ଟ୍ରେନିଂ ନେଇଥିବା ଦରକାର। ତାପରେ ଆମେ ଦେଖିବା ଏଲିଜିବିଲିଟି କ'ଣ ରହିଛି। କିନ୍ତୁ ଏଠି ସେ ମେନସନ୍ ବି କରିଛନ୍ତି, ଏକାଡେମିକ୍ ସହିତ ଆପଣଙ୍କର ଟ୍ରେନିଂ କ୍ୱାଲିଫିକେସନ୍ସ ଥିବା ଦରକାର with requisite percentage of marks and to all candidates pursuing the final year of the teacher training courses. ତେବେ ଟିଚର ଟ୍ରେନିଂ କୋର୍ସେସ୍ ଯେଉଁମାନେ କରୁଛନ୍ତି, ଫାଇନାଲ୍ ଇୟର୍ରେ ଯଦି ବି ଅଛନ୍ତି, ତାଙ୍କ ରେଜଲ୍ଟ ଆସିନି, ସେମାନେ ମଧ୍ୟ ଚାହିଁଲେ ଏଇ ପୋଷ୍ଟ ମାନେ ଏଇ ଯେଉଁ ଟେଷ୍ଟ ବି ଆପ୍ଲାଏ କରିପାରିବେ। ଠିକ୍ ଅଛି। ତେବେ ବର୍ତ୍ତମାନ ଆମେ ଦେଖିବା ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି, category A and category B। ତ ଏଇ ଟାଇପ୍ର ରହିଛି। ବର୍ତ୍ତମାନ ଆମେ ଡିଟେଲ୍ସରେ ଜାଣିନେବା। ଏବେ ଆସନ୍ତୁ ଦେଖିବା ଇଲିଜିବିଲିଟି, କେଉଁମାନେ OTET ବା ଓଡ଼ିଶା ଟିଚର ଏଲିଜିବିଲିଟି ଟେଷ୍ଟ ଆପିୟର କରିପାରିବେ, ମାନେ ଦେଇପାରିବେ। ତ ଦେଖନ୍ତୁ କ'ଣ ଲେଖା ହେଇଛି ଏଠି, "Persons having the following minimum qualification shall be eligible for appearing in OTET." ତେବେ ମିନିମମ୍ କ୍ୱାଲିଫିକେସନ୍ ଆପଣଙ୍କ ଦେଇଛି, ସେଇ ମିନିମମ୍ କ୍ୱାଲିଫିକେସନ୍ ଯଦି ଆପଣଙ୍କର ରହିଛି, ତେବେ ଆପଣମାନେ OTET appear କରିପାରିବେ। ତ ଦେଖନ୍ତୁ, କ୍ୟାଟେଗୋରୀ ଏରେ କ'ଣ ରହିଛି, "Higher secondary or its equivalent with at least 50% mark and 2-year diploma in elementary education, CT or DLED." ତେବେ ଆପଣ CT କିମ୍ବା DLED କରିଥିବେ 2 ବର୍ଷିଆ, ତା ସହିତ ଆପଣ ଯେଉଁ higher secondary or its equivalent ଆପଣଙ୍କର ଏକାଡେମିକ୍ କ୍ୱାଲିଫିକେସନ୍ ଥିବା ଦରକାର, ଯେଉଁଥିରେ 50% ମାର୍କ ଆପଣଙ୍କର ଆଟଲିଷ୍ଟ ଥିବା ଦରକାର। କିମ୍ବା ଅର୍ ମାନେ ଅଛି, ମାନେ ଆପଣଙ୍କର ଆଇଦର ଏଇଟା ଥାଉ କିମ୍ବା ଏଇଟା ଥାଉ କିମ୍ବା ଏଇଟା ଥାଉ କିମ୍ବା ଏଇଟା ଥାଉ, ଯାହା ବି ଥାଉ, ଆପଣଙ୍କର ତା ଭିତରେ ଯେତିକି ଆପଣଙ୍କର ପରସେଣ୍ଟେଜ୍ ଅଫ୍ ମାର୍କ ମାଗିଛି ଏବଂ ଟ୍ରେନିଂର ଆପଣଙ୍କର ମାଗିଛି, ଟିଚର ଟ୍ରେନିଂ କୋର୍ସର, ସେଇଟା ଆପଣଙ୍କର କମ୍ପ୍ଲିଟ୍ କରିଥିବା ଦରକାର। ତ ଫାର୍ଷ୍ଟ ଆମେ ଦେଖିଲେ କିମ୍ବାରେ ଆପଣଙ୍କର କ'ଣ ରହିଛି ଦେଖନ୍ତୁ, higher secondary or its equivalent। ତାର ଇକ୍ୱିଭାଲେଣ୍ଟ, ହାୟର ସେକେଣ୍ଡାରୀ ଯାହା ବି ଇକ୍ୱିଭାଲେଣ୍ଟ ଅଛି, ସେଇଟା ଆପଣଙ୍କର ଥିବା ଦରକାର, with at least 45% marks and 2-year diploma in elementary education. ଠିକ୍ ଅଛି, ଯେଉଁ ନାମରେ ସେ ଥାଉ, by whatever name known in accordance with the NCTE recognition norms and procedure regulations. ତେବେ ଆପଣମାନେ ଦେଖିଲେ higher secondary or its equivalent with 45% mark, then 2-year diploma in elementary education. ଠିକ୍ ଅଛି, ଯଦି ଆପଣ କରିଥିବେ, ତେବେ ଆପଣମାନେ ଆପ୍ଲାଏ କରିପାରିବେ। ମିନିମମ୍ ଆପଣଙ୍କ ଏତିକି ଥିବା ଦରକାର। ନେକ୍ସଟ ଆପଣ ଦେଖନ୍ତୁ, କିମ୍ବାରେ ପୁଣି ଗୋଟେ କହିଛି, higher secondary or its equivalent with at least 50% marks and 4-year bachelor of elementary education, bachelor BELED। ଯଦି ଆପଣ ଏଇଟା କରିଛନ୍ତି, ଏଇଟା ଏଥିପାଇଁ ମଧ୍ୟ ଆପଣ ଟେଷ୍ଟରେ ଆପିୟର କରିପାରିବେ। ଯଦି ଏଇଟା ବି ନାହିଁ, ଏଇଟା ବି ଯଦି ଅଛି, ତ ଏଇଟାରେ କ'ଣ ଅଛି ନା higher secondary or its equivalent with at least 50% marks and 2-year diploma in education, special education। ଆପଣଙ୍କ ଯଦି 2-year diploma in education କରିଛନ୍ତି, ତେବେ ମଧ୍ୟ ଆପଣ ଆପିୟର କରିପାରିବେ OTETରେ। ନେକ୍ସଟ ଆପଣଙ୍କର ଅର୍ରେ କହିଛି graduation and 2-year diploma in elementary education by whatever name known. ତେବେ ଆପଣ ଯଦି ଗ୍ରାଜୁଏସନ୍ ବି କରିଛନ୍ତି, ହାୟର ସେକେଣ୍ଡାରୀ ନକରି ଗ୍ରାଜୁଏସନ୍ କରିଛନ୍ତି, ତା ସହିତ ଆପଣଙ୍କର 2-year diploma in elementary education କରିଛନ୍ତି, ଯାହା ବି ନାମରେ ଥାଉ, କିନ୍ତୁ 2-year diploma in elementary education କରିଛନ୍ତି ମଧ୍ୟ ଆପଣ ଆପିୟର କରିପାରିବେ। ଆଣ୍ଡ ଫାଇନାଲି ଆପଣଙ୍କର କ'ଣ ରହିଛି ଦେଖନ୍ତୁ, graduation with at least 50% marks and Bachelor of Education, BEd ବି କରିଛନ୍ତି, on the condition that who has acquired the qualification of Bachelor of Education from any NCTE recognized institution shall be considered for appointment as a teacher in class 1 to 5, provided the person so appointed as a teacher shall mandatorily undergo 6 months of bridge course in elementary education. ତେବେ ଆପଣଙ୍କର ଗ୍ରାଜୁଏସନ୍ କରିଛନ୍ତି, ତା ସହିତ ଆପଣ BEd କରିଛନ୍ତି, ତ ଆପଣଙ୍କୁ ଯେହେତୁ ଫାର୍ଷ୍ଟ କ୍ଲାସ୍ରୁ ଫିଫ୍ଥ କ୍ଲାସ୍ ଯାଏଁ ପଢ଼ିବାକୁ ପଡ଼ିବ, ତ ଆପଣଙ୍କୁ ଗୋଟେ ବ୍ରିଜ୍ କୋର୍ସ କରିବାକୁ ପଡ଼ିବ 6 ମନ୍ଥର ପ୍ରାଇମେରୀ ଟିଚର୍ ଭାବରେ ଆପଏଣ୍ଟମେଣ୍ଟ ହେବା ପୂର୍ବରୁ। ଠିକ୍ ଅଛି। ନେକ୍ସଟ ଆପଣଙ୍କ ଆସିଲା କ୍ୟାଟେଗୋରୀ ବି। ତ ଏଠି ଆପଣ ଦେଖିଲେ କ୍ୟାଟେଗୋରୀ ଏରେ ଯେଉଁ ମିନିମମ୍ ଆପଣଙ୍କର କ୍ୱାଲିଫିକେସନ୍ ମାଗିଛି, ଟ୍ରେନିଂ କୋର୍ସ ସହିତ ଆପଣଙ୍କର କ'ଣ ଏକାଡେମିକ୍ କ୍ୱାଲିଫିକେସନ୍ସ ଥିବା ଦରକାର। ସେପରି କ୍ୟାଟେଗୋରୀ ବିରେ ଦେଖନ୍ତୁ କ'ଣ ରହିଛି, graduation and 2-year diploma in elementary education by whatever name known. ତ ଯେଉଁ ଆପଣ 2-year diploma in elementary education କରିଥିବେ, ଯେଉଁ ନାମରେ ଥାଉ, କିନ୍ତୁ ଆପଣଙ୍କର ଏତିକି ମିନିମମ୍ କ୍ୱାଲିଫିକେସନ୍ସ ଥିବା ଦରକାର OTETରେ ଆପିୟର କରିବା ପାଇଁ। ସେକେଣ୍ଡ କିମ୍ବାରେ ଆପଣଙ୍କର ରହିଛି graduation with at least 50% marks and 1 year bachelor in education, BEd। ତେବେ BEd ଆପଣଙ୍କର ୱାନ୍ ଇୟର୍ କରିଥିବା ଦରକାର, ତା ସହିତ ଗ୍ରାଜୁଏସନ୍ ଆପଣଙ୍କର 50% ମାର୍କ ଥିବା ଦରକାର। ନେକ୍ସଟ ଯଦି ଆପଣଙ୍କର ଏଇଟା ବି ନାହିଁ, ତ ନେକ୍ସଟ ଆପଣଙ୍କର ଅର୍ କ'ଣ ରହିଛି ଦେଖନ୍ତୁ, graduation with at least 45% marks and 1 year bachelor in education, BEd, in accordance with the NCTE. ଠିକ୍ ଅଛି, ତ NCTE approval ଆପଣଙ୍କର ଥିବା ଦରକାର।
ଯଦି ଏଇଟା ବି ନାହିଁ, ତ ନେକ୍ସଟ ଆପଣ କ'ଣ ରହିଛି ଦେଖନ୍ତୁ, higher secondary or its equivalent with at least 50% marks and 4 year bachelor in elementary education, BELED ଆପଣଙ୍କର କରିଥିବା ଦରକାର। ତ ଏଠି ଆପଣଙ୍କୁ ଗୋଟେ କଥା କ୍ଲିୟର ବି କରିଦେଉଛି, ଯଦି ଆପଣ 4 ଇୟର୍ର ମାନେ କୋର୍ସ କଣ୍ଟିନ୍ୟୁ କରୁଛନ୍ତି, bachelor in elementary education, and final year ଆପଣଙ୍କର ଅଛନ୍ତି, ତେବେ ଆପଣ OTET appear କରିପାରିବେ। ତ ଯେକୌଣସି ଆପଣ ଟିଚର କୋର୍ସ କରୁଛନ୍ତି, ଯଦି ଫାଇନାଲ୍ ଇୟର୍ ଅଛନ୍ତି ମଧ୍ୟ ଆପଣ ଆପିୟର କରିପାରିବେ। ଠିକ୍ ଅଛି, ସେଇଟା ମେନସନ୍ କରିଦେଇଛନ୍ତି ଷ୍ଟାର୍ଟିଂରୁ। ଯଦି ଏଇଟା ବି ନାହିଁ, ତ ନେକ୍ସଟ କ'ଣ ଦେଇଛି ଦେଖନ୍ତୁ, higher secondary or its equivalent with at least 50% mark। 50% mark ଆପଣଙ୍କର ପ୍ରାୟତଃ ରହୁଛି ଏକାଡେମିକ୍ରେ, ସେଇଟା ଆପଣ ରଖିଥିବା ଦରକାର ନିହାତି। And 4 year BA BSc education or BA education, BSc education, ତ ଆପଣଙ୍କର ଏଇଟା ନିହାତି ଭାବରେ ଥିବା ଦରକାର। ଠିକ୍ ଅଛି। ଏ କ୍ୱାଲିଫିକେସନ୍ ଯଦି ଆପଣଙ୍କର ନାହିଁ, ତେବେ ଫାଇନାଲ୍ କ'ଣ ଦେଇଛି ଦେଖନ୍ତୁ, graduation with at least 50% marks and 1 year BEd special education, provided the relaxation of 5% marks in minimum qualifying mark in higher secondary or graduation level, as the case may be, shall be allowed to the candidates belonging to SC, ST, SEBC and PWD category. ଏଠି କ'ଣ କୁହାଯାଇଛି ନା ରିଲାକ୍ସେସନ୍ ଯଦି ଆପଣଙ୍କର ମିନିମମ୍ କ୍ୱାଲିଫାଇଂ ମାର୍କସର ଯେଉଁ ରିଲାକ୍ସେସନ୍ କାହା କ୍ଷେତ୍ରରେ ଯଦି ଲାଗେ, କାହା କ୍ଷେତ୍ରରେ କରାଯାଇପାରିବ? ହାୟର ସେକେଣ୍ଡାରୀ ଗ୍ରାଜୁଏସନ୍ ଲେଭେଲରେ। ଏଇଟା କାହା କ୍ଷେତ୍ରରେ ନା SC, ST, SEBC and PWD category ପିଲାଙ୍କ ପାଇଁ ଲାଗୁ ହେଇପାରିବ। ଠିକ୍ ଅଛି। ନେକ୍ସଟ ଆପଣଙ୍କ ଦେଖନ୍ତୁ କ'ଣ ରହିଛି, provided further that candidates having minimum marks in higher secondary or graduation level, as the case may be, prescribed at the time of admission in teacher education courses are also eligible to appear in OTET. ତ ଆପଣମାନେ ବୁଝିପାରୁଥିବେ। ନେକ୍ସଟ ଆପଣଙ୍କର ଦେଖନ୍ତୁ, ସିର ପଏଣ୍ଟ ୱାନ୍ରେ କ'ଣ କହିଛି, person having DEd special education or BEd special education qualification shall under। ଯଦି ଆପଣଙ୍କର DEd ଅଛି, ମାନେ CT ମାଗୁଛି କିମ୍ବା DEd ମାଗୁଛି, ଯଦି ଆପଣ BEd କିମ୍ବା DEd କରିଦେଇଛନ୍ତି ସ୍ପେଶାଲ ଏଜୁକେସନ୍, ତ ଆପଣମାନେ ଯଦି ରିକ୍ରୁଟମେଣ୍ଟ ହେଉଛନ୍ତି କିମ୍ବା ଆପଏଣ୍ଟମେଣ୍ଟ ପାଉଛନ୍ତି, ତ ଆପଣଙ୍କୁ 6 ମନ୍ଥର ଗୋଟେ NCTE ଆପ୍ରୁଭର special program in elementary education ଆପଣଙ୍କୁ ଗୋଟେ ଯିବାକୁ ପଡ଼ିବ। କ'ଣ କରିବାକୁ ପଡ଼ିବ ନା ଟ୍ରେନିଂ ନେବାକୁ ପଡ଼ିବ। ଠିକ୍ ଅଛି। ତ ସେଇ କଥା ସେ ମେନସନ୍ କରିଛନ୍ତି, ଯେଉଁଟାକି ଆମେ ପ୍ରଥମରୁ ଡିସ୍କସନ୍ କରିଥିଲେ। ନେକ୍ସଟ ଆପଣ ଗୋଟେ ଦେଖନ୍ତୁ କ'ଣ ହେଇଛି, persons declared eligible by the state government, NCTE, Government of India from time to time. Eligibility for appearing in examination papers for person covered under para 2 3 will be notified by the government after declaration of their eligibility. Next ଆପଣ ଦେଖନ୍ତୁ ଏକ୍ଜାମିନେସନ୍ ପେପର୍। ଏକ୍ଜାମିନେସନ୍ ପେପର୍ ଆପଣ ଯେଉଁ OTET appear କରିବେ, ସେଥିରେ କେମିତି କେଉଁ ଟାଇପ୍ର ରହିବ ଏକ୍ଜାମିନେସନ୍ ପେପର୍, ତ ଭଲସେ ଧ୍ୟାନପୂର୍ବକ ଦେଖନ୍ତୁ। ଫାର୍ଷ୍ଟ ପଏଣ୍ଟ କ'ଣ ରହିଛି, there shall be two papers of the OTET, that is paper 1 and paper 2. ଠିକ୍ ଅଛି, ଦୁଇଟି ପେପର୍ ହେବ, paper 1 and paper 2. Then next point କ'ଣ କହିଛି, total duration of the test in each paper shall be 2.5 an hour. ତେବେ ଆପଣଙ୍କର 2.5 ଘଣ୍ଟାର ସମୟ ଆପଣଙ୍କୁ ମିଳିବ ପର୍ ପେପର୍। ପେପର୍ ୱାନ୍ ପାଇଁ 2.5 hour and paper two ପାଇଁ ମଧ୍ୟ ସେମ୍। ଥାର୍ଡ଼ ପଏଣ୍ଟ କ'ଣ ରହିଛି ଦେଖନ୍ତୁ, all the questions will be multiple choice question, ମାନେ MCQ ଟାଇପ୍ର ଆପଣଙ୍କର କ୍ୱେଶ୍ଚନ୍ ଆସିବ, ଇଚ୍ କ୍ୟାରିଂ ୱାନ୍ ମାର୍କ। ପ୍ରତ୍ୟେକ କ୍ୱେଶ୍ଚନ୍ ଗୋଟେ ମାର୍କ ଲେଖା ମାର୍କ କ୍ୟାରି କରିବ, with four alternatives out of which one answer will be correct. ଚାରିଟି ଅପସନ୍ ସହିତ ତମ ଯେହେତୁ ମଲ୍ଟିପଲ୍ ଚଏସ୍ କ୍ୱେଶ୍ଚନ୍, ଚାରିଟି ମଲ୍ଟିପଲ୍ ଚଏସ୍ ଆପଣଙ୍କର ଆସିବ, ସେଥିରୁ ଆପଣ ଗୋଟେ କରେକ୍ଟ ଆନ୍ସର୍ ଥିବ, ସେଠୁ ଆପଣଙ୍କୁ ଚୁଜ୍ କରିବାକୁ ପଡ଼ିବ। Question will be set to assess candidates' ability to analyse, interpret and apply the subject matter. ଠିକ୍ ଅଛି। ନେକ୍ସଟ ଫୋର୍ଥ ପଏଣ୍ଟ କ'ଣ ରହିଛି, the question paper in non language subject shall be bilingual, that is in Odia and English. Non language subject means ମନେ କରନ୍ତୁ ଆପଣଙ୍କର ଇଂଲିଶରେ ଅଛି, ଇଂଲିଶ କେବଳ ଇଂଲିଶରେ ହିଁ କ୍ୱେଶ୍ଚନ୍ ଆସିବ। ଯଦି ଓଡ଼ିଆରେ ରହିଛି, ଓଡ଼ିଆରେ ହିଁ ଆପଣଙ୍କର କେବଳ କ୍ୱେଶ୍ଚନ୍ ଆସିବ। ବାକି ଯେଉଁ ସବଜେକ୍ଟ ଗୁଡ଼ିକ ଆପଣ ରହିଲା, ସେଥିରେ ଓଡ଼ିଆ, ଇଂଲିଶ ବୋଥ୍ ଲାଙ୍ଗୁଏଜରେ କ୍ୱେଶ୍ଚନ୍ ଆସିବ। ନେକ୍ସଟ ଆପଣଙ୍କର ଫିଫ୍ଥ ପଏଣ୍ଟରେ କ'ଣ ମେନସନ୍ କରାଯାଇଛି ଦେଖନ୍ତୁ, following languages shall be offered in languages. ତେବେ ଆପଣଙ୍କର ଯେଉଁ ନନ୍ ଲାଙ୍ଗୁଏଜ୍ ସବଜେକ୍ଟ ରହିଲା, ସେଥିରେ କେଉଁ କେଉଁ ଲାଙ୍ଗୁଏଜରେ କ୍ୱେଶ୍ଚନ୍ ଆସିବ ଦେଖନ୍ତୁ, ଓଡ଼ିଆ, ହିନ୍ଦୀ, ତେଲୁଗୁ, ଉର୍ଦ୍ଦୁ, ବାଙ୍ଗଲି ହେଲା, ଏଇସବୁ କ୍ୱେଶ୍ଚନ୍ ଆସିବ। The candidates has to choose any one of the above languages for language for subject. ଓହୋ ସରି, ଏଇଟା ଆପଣଙ୍କର କେଉଁ କେଉଁ ଲାଙ୍ଗୁଏଜ୍ ଆପଣଙ୍କର ସବଜେକ୍ଟ ଚୁଜ୍ କରିବାକୁ ଚାହୁଁଛନ୍ତି, ସେଇ ଲାଙ୍ଗୁଏଜ୍ ଆପଣ ଚୁଜ୍ କରିପାରିବେ। ନେକ୍ସଟ ଆପଣ ଦେଖନ୍ତୁ point, language two subject shall be English for all candidates. Language two subject ରହିବ, ଯେଉଁଟାକି ସମସ୍ତ ପାଇଁ ରହିବ, ମାନେ ସବୁ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ। ଆଣ୍ଡ ସେଭେନ୍ଥ ପଏଣ୍ଟ ଅଛି, there shall be no negative marking. ତ ଏଥିରେ ଆପଣଙ୍କର କୌଣସି ପ୍ରକାର ନେଗେଟିଭ୍ ମାର୍କିଂ ବା ମାଇନସ୍ ମାର୍କିଂ ନାହିଁ। ସୋ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କର ଓଡ଼ିଶା ଟିଚର ଏଲିଜିବିଲିଟି ଟେଷ୍ଟ, କେଉଁମାନେ ଆପିୟର କରିପାରିବେ, ମାନେ କେଉଁମାନେ ଏଲିଜିବଲ୍ ହେଉଛନ୍ତି, କ'ଣ କ'ଣ କ୍ୱାଲିଫିକେସନ୍ସ ଥିଲେ ଆପ୍ଲାଏ କରିପାରିବେ ଏବଂ ପେପର୍ ଆପଣଙ୍କର OTET ଯେଉଁ ଏକ୍ଜାମ୍ ଦେବେ ସେଥିରେ କେଉଁ ଟାଇପ୍ର ରହିବ ଏବଂ କ୍ୱେଶ୍ଚିନ୍ କେଉଁ ଲାଙ୍ଗୁଏଜରେ ଆସିବ, କେଉଁ ପେପର୍ କେଉଁ ଲାଙ୍ଗୁଏଜରେ ଆସିବ, ତା ସହିତ ଆପଣଙ୍କର ନେଗେଟିଭ୍ ମାର୍କିଂ ରହିଛି ନା ନାହିଁ। ତ ଇଏ ଥିଲା ଅପଡ଼େଟ୍। ଯଦି ଆପଣଙ୍କୁ ଇନଫର୍ମେସନ୍ଟି ଭଲ ଲାଗିଛି, ଭିଡ଼ିଓଟି ଭଲ ଲାଗିଛି, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ ଯେଉଁମାନେ OTET ପାଇଁ ମାନେ ଚିନ୍ତିତ ଅଛନ୍ତି ଏବଂ ଜାଣିବାକୁ ଚାହୁଁଛନ୍ତି। ତା ସହିତ ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ ଏଜୁକେସନାଲ୍ ଭିଡ଼ିଓ ସହିତ ଲାଟେଷ୍ଟ ଗଭର୍ଣ୍ଣମେଣ୍ଟ ଜବ୍ ଅପଡ଼େଟ୍ସ videos ଦେଖିବା ପାଇଁ ଚାହୁଁଥିଲେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। Thanks for watching and take care of your parents.
Best of luck for your upcoming competitive exams.